ବାତ୍ୟା ୟଶର ପ୍ରଭାବରେ ବନ୍ଦର ନଗରୀରେ ଆରମ୍ଭ ହୋଇଯାଇଛି ବର୍ଷା। ଧୀରେ ଧୀରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇଛି। ତୁହାକୁ ତୁହା ବର୍ଷା ଓ ପବନ ମଧ୍ୟ ହେଉଛି। ତେବେ ବାତ୍ୟା ୟଶକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆଜି ସକାଳୁ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର କୁଜଙ୍ଗ ଓ ଏରସମା ବ୍ଲକ ସହିତ ପାରାଦୀପ ମ୍ୟୁନିସିପାଲିଟିରେ ସମୀକ୍ଷା କରିଛନ୍ତି। ପାରାଦୀପ ମ୍ୟୁନିସିପାଲିଟିରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ସହିତ ପାରାଦୀପ ବନ୍ଦରର ଅନେକ ଅଧିକାରୀ, ବିଦ୍ୟୁତ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। କେବଳ ଷଣ୍ଢକୁଦ ବସ୍ତିରୁ 10,000 ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏଥିପାଇଁ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ପାଣି, ଔଷଧ ଓ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ବାତ୍ୟାର ଗତିକୁ ଦେଖି ଲୋକମାନଙ୍କୁ ଯେକୌଣସି ମୁହୂର୍ତ୍ତରେ ସୁରକ୍ଷିତ ସ୍ଥାନକୁ ନିଆଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.
ବାତ୍ୟା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଇ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଛି। ପାରାଦୀପ ପୌରପାଳିକା ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। 25 କ୍ୱିଣ୍ଟାଲ ଚୁଡ଼ା ଆମର ତ ଆମେ ଆଣିସାରିଲୁଣି, 11,000 ବିସ୍କୁଟ ପ୍ୟାକେଟ୍ ଆଣିସାରିଲୁଣି, 3000 ୱାଟର ବଟଲ ଅଛି, 27ଟା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରେଡ଼ି ହେଇକି ରହିଛି। କୋଭିଡ଼ ହସ୍ପିଟାଲ ଏବଂ ଆମର କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ଏକ୍ସଟ୍ରା ଡିଜି ସେଟ୍ ଆଉ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ସମସ୍ତ ପ୍ରକାର ପ୍ରାକ୍ ପ୍ରସ୍ତୁତ କରି ରଖାଯାଇଛି।
ଆଉ ଏକ୍ସଟ୍ରା କିଛି ଏନଡିଆରଏଫ୍ ଟିମ୍ ମଗା ହେଲା କି?
ଏନଡିଆରଏଫ୍ ତ ଆସିକି ଆମର ଗୋଟେ ଟିମ୍ ଅଛନ୍ତି, ଓଡ୍ରାଫର ମଧ୍ୟ 2ଟା ଟିମ୍ ଆସିକି ଅଛନ୍ତି, ଫାୟାରର ମଧ୍ୟ ଟିମ୍ ହେଇକି ଆସିକି ଅଛନ୍ତି। ମୋତେ କାହିଁ ଲାଗୁନାହିଁ ଯେ ଆଉ ଅଧିକା କିଛି ଟିମ୍ ଦରକାର ପଡ଼ିବ ବୋଲି।
ସାର୍, କୋଭିଡ ଗାଇଡଲାଇନ୍ ଭିତରେ କେମିତି ଗୋଟେ ଚ୍ୟାଲେଞ୍ଜ ଗ୍ରହଣ କରାଯାଇଛି, କେମିତି ଲୋକମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବେ?
ଦେଖନ୍ତୁ, ଏହା ତ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ଏବଂ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଆଉ ପ୍ରାକୃତିକ ଦୁର୍ବିପାକକୁ ଜଗତସିଂହପୁର ଜନସାଧାରଣ ଅତୀତ ଦିନରେ ଦକ୍ଷତାର ସହ ମୁକାବିଲା କରିଛନ୍ତି, ପ୍ରଶାସନକୁ ମଧ୍ୟ ଯଥେଷ୍ଟ ସହଯୋଗ କରିଛନ୍ତି। ଗତ ବର୍ଷ ମଧ୍ୟ ଆମ୍ଫାନ ଏହି ସମୟରେ ଆସିଥିଲା, ସେ ସମୟରେ ମଧ୍ୟ କୋଭିଡ଼ ଥିଲା, ଆମେ ମଧ୍ୟ ତାକୁ ଦକ୍ଷତାର ସହ ମୁକାବିଲା କରିଥିଲୁ। ତେଣୁ ଏଥର ମଧ୍ୟ କୋଭିଡ଼ ମହାମାରୀ ଭିତରେ ଯାହା ଦରକାର ପଡ଼ିବ ଡିଷ୍ଟାନ୍ସ ରଖି, ସେଥିପାଇଁ ଆମର ମାତ୍ରାଧିକ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିଆଯାଇଛି। ତେଣୁ ମୁଁ ଭାବୁନି କାହିଁକି ଏତେ ବଡ଼ ପ୍ରୋବ୍ଲେମ୍ ହେବ। ଯେଉଁମାନେ ପଜିଟିଭ୍ କେସେସ୍ ଅଛନ୍ତି, ଯାହାଙ୍କର ଘର ପକ୍କା ଘର ଅଛି, ତାଙ୍କୁ କୁହାଯାଇଛି ଯେ ଆପଣମାନେ ଘରୁ ସ୍ଥାନାନ୍ତରିତ ନ ହେବା ପାଇଁ। ଯାହାର ମାଟି ଘର ଅଛି ବା ଯାହାର ଘରେ ରହିବାକୁ ଅସୁବିଧା, ସେମାନଙ୍କୁ, ସେଇ କୋଭିଡ଼ ରୋଗୀମାନଙ୍କୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ମଧ୍ୟ ଆମେ ନିରୂପଣ କରିଛୁ, ସେଠି ତାଙ୍କୁ ରଖିବୁ। ହଁ, ପାରାଦ୍ୱୀପ ପାଇଁ ଆମେ ଅଧିକା ଦେଇଛୁ 2000 କିଟ୍କୁ। କାଲି ରାତିରେ ଆମେ ପାରାଦ୍ୱୀପ ପାଇଁ, ବିଶେଷତଃ ପାରାଦ୍ୱୀପ ପୌରପାଳିକା ପାଇଁ ଆମେ 2000 କିଟ୍ ଦେଇଛୁ। କୁଜଙ୍ଗ ପାଇଁ 600 ଦିଆଯାଇଛି, ଏରସମା ପାଇଁ 800 ଦିଆଯାଇଛି, ବାଲିକୁଦା ପାଇଁ 400 ଦିଆଯାଇଛି, ତିର୍ତ୍ତୋଲ ପାଇଁ ମଧ୍ୟ 400 ଦିଆଯାଇଛି।
ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ?
ଆମେ ଭାବୁଛୁ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଆମର ପାଗ ଦେଖିକିରି, ଏବଂ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ 11ଟା ଭିତରେ ସମସ୍ତ ପ୍ରକାର ସ୍ଥାନାନ୍ତରଣ କାଲି ସରିବ। ଆପଣମାନଙ୍କ ମାଧ୍ୟମରେ କହିବାକୁ ମୁଁ ଚାହେଁ ଯେ ଯାହାଙ୍କର ମାଟି ଘର ଅଛି, ସେମାନେ ଆଉ କୌଣସି ପ୍ରକାର ରିସ୍କ ନ ନେଇ ପ୍ରଶାସନକୁ ସାହାଯ୍ୟ ଆଉ ସହଯୋଗ କରନ୍ତୁ।
ସ୍ଥାନାନ୍ତରିତ ହେବା ପାଇଁ। ଏବଂ ଯାହାଙ୍କର ଘର ସବୁ ତଳିଆ ବା ଖାଲୁଆ ଅଞ୍ଚଳରେ ଅଛି, ସେମାନେ ଯେହେତୁ ଆମର ବର୍ଷା ଅତି ପ୍ରବଳ ହେବାର ପୂର୍ବାନୁମାନ କରାଯାଇଛି, ସମସ୍ତେ ପ୍ରଶାସନକୁ ସହଯୋଗ କରି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ ହେଲେ ପ୍ରତ୍ୟେକଟି ଜୀବନ ଆମେ ସୁରକ୍ଷା କରିପାରିବୁ।
ଜଳ ନିଷ୍କାସନ ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ। ଦେଖନ୍ତୁ, ପୂର୍ବଥର ଯେମିତି ପାରାଦ୍ୱୀପରେ ଯାହା ବ୍ୟବସ୍ଥା କରାଯାଇଥିଲା, ସେଥିପାଇଁ ପମ୍ପ ମଧ୍ୟ ଏକ୍ସଟ୍ରା ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ପୌରପାଳିକାରେ ଚାରୋଟି ପମ୍ପ ରଖାଯାଇଛି, ପାରାଦ୍ୱୀପ ପୌରପାଳିକାରେ ମଧ୍ୟ ରଖାଯାଇଛି। ଯେହେତୁ ପାରାଦ୍ୱୀପର ଅଣ୍ଡରଗ୍ରାଉଣ୍ଡ କେବଲିଂ ଅଛି, ତେଣୁ ପାରାଦ୍ୱୀପ ପୌରପାଳିକାରେ ସାଇକ୍ଲୋନ ବାତ୍ୟା ଆସିଲେ ୟାସ୍ ମଧ୍ୟ ଇଲେକ୍ଟ୍ରିକ୍ ଲାଇନରେ ଏତେ ପ୍ରଭାବିତ ହେବ ନାହିଁ। ତଥାପି TPCODLକୁ ମୁଁ କୁଜଙ୍ଗରେ ବର୍ତ୍ତମାନ ସମୀକ୍ଷା କରି ଆସିଲି। ତାକୁ ଦୁଇଟା ଆସ୍କା ଲାଇଟ୍ ଏବଂ JCB machine ଏବଂ ଚେନ୍ ସ ମଧ୍ୟ ଦିଆଯାଇଛି ଏବଂ NDRFକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଇମିଡ଼ିଏଟଲି ଯେତେ ଶୀଘ୍ର ହେଇପାରିବ 24 ଘଣ୍ଟା ଭିତରେ ଯେମିତି ଆମର ଇଲେକ୍ଟ୍ରିସିଟିକୁ ରେଷ୍ଟୋର କରିବା ପାଇଁ।